ଏ ବିଦ୍ୟାଳୟରେ ଶ୍ରୀ ଗୁରୁଜୀ ପାଠାଗାର ଅଛି, ଯେଉଁ ପାଠାଗାରରେ କି ପିଲାମାନେ ଆସନ୍ତି, ବହି ପଢ଼ନ୍ତି ଏବଂ ବହୁତ ବଢ଼ିଆ ବଢ଼ିଆ ବହି ରଖାଯାଇଛି। ପ୍ରାୟ 5000 ବହି ଏହି ଲାଇବ୍ରେରୀରେ ଅଛି। ତେଣୁ ପିଲାମାନଙ୍କୁ ପଚାରି ବୁଝିବା ସେମାନେ କି କି ବହି ପଢ଼ନ୍ତି। ତମର ସବୁଠାରୁ ପ୍ରିୟ ସାଙ୍ଗ କିଏ?
ପ୍ରିୟ ସାଙ୍ଗ ତ ଅନେକ ଅଛନ୍ତି, କିନ୍ତୁ
ଆଚ୍ଛା, ନା ନା, ପ୍ରିୟ ସାଙ୍ଗ ମୁଁ କହୁଛି ଯିଏ ତମକୁ ଅତି ଭଲ ଲାଗନ୍ତି, ତମକୁ ଯିଏ ଅତି ଭଲ ପାଆନ୍ତି, ଯିଏ ତମର ମାନେ କିଛିଟା ଦୁଃଖ ବୁଝିପାରନ୍ତି, ଆଉ ତମେ କେତେବେଳେ ଧର କିଛି ଅସୁବିଧାରେ ପଡ଼ିଥିଲେ ତମକୁ ସାହାଯ୍ୟ କରନ୍ତି, ମୁଁ ସେଇ ସାଙ୍ଗ କଥା କହୁଛି।
ସେଇ ସାଙ୍ଗ ତ ବହି ହିଁ ଅବଭିୟସଲି ହେଇପାରିବ।
ବହି ଅବଭିୟସଲି ହେଇପାରିବ। ତାହେଲେ ତମେ ବହିକୁ ବେଶୀ ଭଲ ପାଅ। ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ତମେ କ'ଣ ପଢୁଛ?
ବୁଦ୍ଧ ଜାତକ କଥା।
କ'ଣ?
ବୁଦ୍ଧ ଜାତକ କଥା।
ଆଚ୍ଛା, ଏ ବହିରୁ ତୁମେ କ'ଣ ଶିଖୁଛ? ପଢ଼ିକି ତମର କ'ଣ ଲାଭ ହଉଛି?
ବୁଦ୍ଧଙ୍କର ବିଭିନ୍ନ ପ୍ରକାର ଅବତାର, ସେ କୋଉ କୋଉ ଧର୍ମ କରିକି ଗ୍ରହଣ କରି ମାନବମାନଙ୍କୁ ସତ୍ପଥରେ, ସତ୍ମାର୍ଗରେ ଆଗେଇ ନେଇଥିଲେ, ସେ ବିଷୟରେ ଜାଣିବାକୁ ପାଇଛି।
ଆଚ୍ଛା, ବୁଦ୍ଧଙ୍କର ନୀତିବାଣୀ କିଛି ଅନୁସରଣ କରିଛ?
ହଁ, ବୁଦ୍ଧ ଯେପରି କହୁଥିଲେ ସର୍ବଦା ଅହିଂସା ମାର୍ଗରେ ଅବଲମ୍ବନ କରିବା, ସତ କହିବା, ସେପରି।
ପିଲାମାନେ, ଏବେ ତମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ କରିବା। ପ୍ରସ୍ତୁତ ଅଛ ସମସ୍ତେ? ଆଚ୍ଛା ହଉ, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ତମମାନଙ୍କୁ ପ୍ରଶ୍ନ କିଛି ପଚାରିବି ଆଉ କିଛି ମଜା କରିବା। ସେ ପ୍ରଶ୍ନର ଯିଏ ସଠିକ ଉତ୍ତର ଦବ ତାକୁ ଆମେ ଆମ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ଏ ପୁରସ୍କାରଟି ଦବୁ। ଏ ପୁରସ୍କାରଟି ସମସ୍ତେ ନବ? ଇଚ୍ଛା ଅଛି ସମସ୍ତଙ୍କର? ଜୋରେ କୁହ। ଆଚ୍ଛା ହଉ, ଠିକ ଅଛି। ତେବେ ମୋର ପ୍ରଥମ ପ୍ରଶ୍ନ ହଉଛି, 2012 ମସିହା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ କେଉଁ ରାଷ୍ଟ୍ରର ମୁଖ୍ୟ ଆମର ଅତିଥି ହୋଇ ଆସିଥିଲେ? ଆଚ୍ଛା, 2012 ଜାନୁଆରୀ ମାସ 26 ତାରିଖରେ କେଉଁ ରାଷ୍ଟ୍ରର ମୁଖ୍ୟ ଆମର ଅତିଥି ହୋଇ ଆସିଥିଲେ? ଆଚ୍ଛା, ତମେ କହିପାରିବ? କେହି କହିପାରିବନି ତମେ। ଆଚ୍ଛା, ତମେ କହିଲ।
ଥାଇଲାଣ୍ଡ।
ଥାଇଲାଣ୍ଡର କଣ ହୁଏ ସେ?
ଥାଇଲାଣ୍ଡର ରାଷ୍ଟ୍ରପତି।
ନାଇଁ ନାଇଁ ନାଇଁ। ଆଚ୍ଛା, କୁହ ତମେ।
ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ।
ଥାଇଲାଣ୍ଡର ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀ।
ସମସ୍ତେ ତାଳି ମାର। ବହୁତ ସୁନ୍ଦର କଥା କହିଲ। ତେଣୁ ଆମେ ଆମ ପ୍ରୋଗ୍ରାମ ତରଫରୁ ତମକୁ ଏଇ ଉପହାରଟି ଦଉଛୁ। ଆଚ୍ଛା ପିଲାମାନେ, ଏବେ ଟିକେ ମଜା କରିବା। ମଜା କରିବା କିଛି? ଆଚ୍ଛା, ସେ ମଜାଟା ହଉଛି ମୁଁ ତମମାନଙ୍କୁ ଗୋଟେ ପଦଟେ କହିବି, ହେଲା? ସେ ପଦ ତମେ ବିନା ଅଟକି ତିନି ଥର ସଠିକ ଭାବରେ କହିବ। ସେ ପଦଟି ହଉଛି ଧଳା ଛେଳି ପୁଳେ, କଳା ଛେଳି ପୁଳେ, ହେଲା? ତିନି ଥର କହିବ ବିନା ଅଟକି ସଠିକ ଭାବରେ, କେହି ଗୁଣୁଗୁଣୁ ହବନି। ଧଳା ଛେଳି ପୁଳେ, କଳା ଛେଳି ପୁଳେ। ହାତ ଟେକିବ, ମୁଁ ଯାହାକୁ ପଚାରିବି ସିଏ କହିବ। ତିନି ଥର କହିବ, ଅଟକିବନି ଜମା। ଆଚ୍ଛା ଠିକ ଅଛି, ତମେ କୁହ।
ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଧଳା ଛେଳି ପୁଳେ, କଳା ଛେଳି ପୁଳେ।
କହିଲେ ହବନି, ପୁରା ସ୍ପିଡ। ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଏମିତି କହିବାକୁ ପଡିବ। ଆଚ୍ଛା ତମେ କୁହ, କୁହ।
ଧଳା ଛେଳି ପୁଳେ, କଳା
ହସି ଦେଇଛନ୍ତି, ସରି। ତମେ କୁହ।
ଧଳା ଛେଳି ପୁଳେ, କଳା ଛେଳି ପୁଳେ, କଳି କଲେ ମୁଣ୍ଡ ତଳେ।
ମୁଁ ସେ କଥା କହିନି, ମୁଁ ଖାଲି କହିଛି ଧଳା ଛେଳି ପୁଳେ, କଳା ଛେଳି ପୁଳେ। ଆଚ୍ଛା ତମେ କହିପାରିବ?
ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଧଳା ଛେଳି ପୁଳେ, କଳା ଛେଳି ପୁଳେ।
ଆଚ୍ଛା ହଉ, ତମେ କୁହ।
ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଧଳା ଛେଳି ପୁଳେ, କଳା ଛେଳି ପୁଳେ, ଧଳା ଛେଳି ପୁଳେ, କଳା ଛେଳି ପୁଳେ।
ତମେ ଠିକ କହିଛ। ଏଇଟା ହବ। ଠିକ କହିଛନ୍ତି ସମସ୍ତେ, ତାଙ୍କ ପାଇଁ ତାଳି ମାର। ଠିକ ଅଛି, ଆମେ ଆମ ପ୍ରୋଗ୍ରାମ ତରଫରୁ ତମକୁ ଏଇ ସୁନ୍ଦର ଉପହାରଟି ଦଉଛୁ। ତୃତୀୟ ପ୍ରଶ୍ନ ହଉଛି, ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? ଏଇଟା ଶେଷ ପ୍ରଶ୍ନ। ଏ ଉପହାରଟି କାହାର ନେବାକୁ ଆଶା ଅଛି? ଆଚ୍ଛା ଠିକ ଅଛି, ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? କଣ କହୁଛ?
512ଟି।
ନାଇଁ। ତମେ କଣ କହିବ?
650।
କୁହ କୁହ, ହାତ ଟେକିଥିଲ।
139।
ନାଇଁ, 139 ନୁହେଁ। ଆଉ କିଏ? ଆଚ୍ଛା ତମେ କୁହ।
820।
ନାଇଁ ନାଇଁ। ତମେ କହିପାରିବ?
196।
ନା। କିଏ କହିପାରିବ ଆଉ? ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? ଯିଏ କହିସାରିଛ ହାତ ପକେଇ ଦିଅ।
205ଟି।
ନାଇଁ ନାଇଁ ନାଇଁ। ତମେ କୁହ।
212ଟି।
ନାଇଁ ନାଇଁ। କୁହ ତମେ।
321।
ନାଇଁ, ଭୁଲ କହିଛ। ଆଉ କିଏ କହିପାରିବ?
207ଟି।
ନାଇଁ ନାଇଁ।
413।
ନା, ଭୁଲ କହିଛ। ଯିଏ କହିସାରିଛ ହାତ ପକେଇ ଦିଅ।
ତମେ କଣ କହିବ?
217ଟି।
ନାଇଁ, ପାଖାପାଖି କହୁଛ, କିନ୍ତୁ ଆଉ ଟିକେ ଅଧିକା।
273।
ନାଇଁ, 73 ନାଇଁ, ତଥାପି ଟିକେ ଅଧିକା ପଳେଇ ଯାଇଛ। ଆଉ କିଏ କହିପାରିବ? ହଁ, କୁହ।
253, 253।
253 ଠିକ ଉତ୍ତର ଦେଇଛନ୍ତି। ସମସ୍ତେ ତାଳି ମାର। ଛିଡା ହୁଅ, ଏଠିକି ଆସ। 253। ପୃଥିବୀର ସମୁଦାୟ ମୋଟ ଦେଶ ସଂଖ୍ୟା ହେଉଛି 253। ସଠିକ ଉତ୍ତର ଦେଇଥିବାରୁ ଆମେ ଆମ ପ୍ରୋଗ୍ରାମ ତରଫରୁ ଏଇ ସୁନ୍ଦର ଉପହାରଟି ତମକୁ ଦଉଛୁ। କିଏ ଭଲ ଗୀତ ଗାଇପାରିବ? ଜାଣିଛ? ଆସ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
Anmol biscuit.